ଚିନ୍ତା ବଢାଉଛି ମହାମାରୀ କରୋନା। ଦିନକୁ ଦିନ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ ବାହାରୁଛନ୍ତି ୫୦୦ରୁ ଅଧିକ କରୋନା ପଜିଟିଭ। ସୂଚନା ଅନୁସାରେ ପୂର୍ବରୁ ସରକାର ଜୁନ ମାସକୁ ନେଇ ଚିନ୍ତାରେ ଥିଲେ। ଜୁନ ମାସକୁ କୁହାଯାଉଥିଲା ଯେ ଏହା ଟିକେ ଚିନ୍ତାଜନକ ରହିବ। ହେଲେ ଏବେ ତ ହେଲାଣି ଜୁଲାଇ। ଯାହା ଜୁନରେ ହେଲା ନାହିଁ ତାହା ଜୁଲାଇରେ ହେଉଛି। ପ୍ରବାସୀ ତ ପ୍ରବାସୀ, ଏବେ ଲୋକାଲ କେସ୍ ଏତେ ରହୁଛି ଯେ ପ୍ରଶାସନ ବାଧ୍ୟ ହୋଇ ୨ ଦିନିଆ ସଟ୍ଡାଉନ ଆରମ୍ଭ କରିଛନ୍ତି। ସରକାର କରୋନା ଦାଉରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଲକଡାଉନ ଆରମ୍ଭ କରିଥିଲେ। ୩ ମାସର ଲକଡାଉନ ପରେ ଜୁନ ମାସର ପ୍ରଥମ ଅନଲକ୍-୧ ଆରମ୍ଭ ହୋଇଥିଲା। ଅନଲକ୍-୧ରେ ଆମ ରାଜ୍ୟ ସରକାର ସମଗ୍ର ରାଜ୍ୟକୁ ସପ୍ତାହର ୨ ଦିନିଆ ସଟ୍ଡାଉନ ଜାରି କରିଥିଲେ। କେତେକ ଜିଲ୍ଲାରେ ଦିନକୁ ଦିନ କରୋନା ପଜିଟିଭ କମିବା ଜାଗାରେ ବଢ଼ିବାରେ ଲାଗିଛି। ଏନେଇ ରାଜ୍ୟ ସରକାର ରାଜ୍ୟରେ ଅନଲକ୍-୨ ଘୋଷଣା କରିଛନ୍ତି। ଏବେ ରାଜ୍ୟରେ ଯେଉଁ ୧୦ଟି ଜିଲ୍ଲାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରେକର୍ଡ କରିଛି, ସେହି ଜିଲ୍ଲାକୁ ଅନଲକ୍-୨ରେ ସାମିଲ କରାଯାଇଛି। ଅର୍ଥାତ୍ ଏହି ୧୦ ଜିଲ୍ଲାରେ ହିଁ ସପ୍ତାହର ୨ ଦିନ ସଟ୍ଡାଉନ ରହିବ। ଏହି ଅନଲକ୍-୨ରେ ନୂତନ ଭାବେ ସାମିଲ ହୋଇଛି ମୟୂରଭଞ୍ଜ ଜିଲ୍ଲା। ତେବେ ସକାଳୁ ସକାଳୁ ଆଜି ମୟୂରଭଞ୍ଜରେ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଥିଲା। ସମଗ୍ର ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ମୋଟର ମଧ୍ୟ ବନ୍ଦ ରହିଛି। ବର୍ତ୍ତମାନ ମୟୂରଭଞ୍ଜରେ ୨୨୫ରେ ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ଆଜି ଅନୁଗୁଳରେ ୨୪ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ସମଗ୍ର ଜିଲ୍ଲାକୁ ଚଳିତ ମାସ ପାଇଁ ପ୍ରତ୍ୟେକ ସପ୍ତାହରେ ୨ ଦିନିଆ ସଟ୍ଡାଉନ ଘୋଷଣା କରିଛନ୍ତି। ଏହାସହ ସପ୍ତାହର ଅନ୍ୟ ୫ ଦିନ ପାଇଁ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ସକାଳ ୭ଟାରୁ ୫ଟା ପରିବର୍ତ୍ତେ ଦିନ ୨ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହି ସଟ୍ଡାଉନ ପ୍ରଭାବରେ ଜିଲ୍ଲାରେ ଗାଡ଼ି ମୋଟର ବନ୍ଦ ଥିବା ସହ ଦୋକାନ ବଜାର ବନ୍ଦ ରହିଛି। ତେବେ କରୋନା ସଂକ୍ରମଣ ଭୟକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଆମପାଣି ପଞ୍ଚାୟତକୁ ସଟ୍ଡାଉନ ଘୋଷଣା କରିଛନ୍ତି ଆମପାଣି ସରପଞ୍ଚ। ଶନିବାର ସାପ୍ତାହିକ ହାଟକୁ ପଡ଼ୋଶୀ ଜିଲ୍ଲାର ଅଧିକ ସଂଖ୍ୟକ ଲୋକ ଆସୁଥିବାରୁ ୧୨ ଘଣ୍ଟିଆ ସଟ୍ଡାଉନ କରାଯାଇଛି। ଏହାରି ପ୍ରଭାବରେ ବନ୍ଦ ରହିଛି ସମସ୍ତ ଦୋକାନ ବଜାର ସହ ଗାଡ଼ି ମୋଟର।
ଆମ କଳାହାଣ୍ଡି ସୀମାନ୍ତ ନବରଙ୍ଗପୁର ଜିଲ୍ଲାରେ ପ୍ରାୟ ଟାଉନ୍ ଆପଣଙ୍କର ଅମରକୋଟ, ରାୟଗଡ଼, ଡାବୁଗାଁ, ପାପଡ଼ାହାଣ୍ଡି, ତାରାଗାଁ, ନବରଙ୍ଗପୁର ଜିଲ୍ଲାରେ ଆଜ୍ଞା ଏ କରୋନା ଭାଇରସଟା ବ୍ୟାପକ ଚାଲିଛି। ଯାହାଫଳରେ ଶୁଣିକରି ମୁଁ ଏ ଅଞ୍ଚଳବାସୀଙ୍କୁ ଏ ରୋଗର ମୁକ୍ତ କରିବା ପାଇଁ, ଏ କରୋନା ଭାଇରସରୁ ମୁକ୍ତ କରିବା ପାଇଁ ତାଙ୍କୁ ମୁଁ ଆଜି ଏଇ ମାସର ୪ଟା ସପ୍ତାହ ପାଇଁ ମୁଁ ସଟ୍ଡାଉନ୍ ଡିକ୍ଲେୟାର କରିଛି।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଢେଙ୍କାନାଳ ପ୍ରଶାସନ ଚଳିତ ମାସ ପାଇଁ ସଟ୍ଡାଉନ କରିଛନ୍ତି। ସଟ୍ଡାଉନ ଯୋଗୁଁ ଖାଁ ଖାଁ ଲାଗୁଛି ଢେଙ୍କାନାଳର କାମାକ୍ଷାନଗର ଅଞ୍ଚଳ। ତେବେ ସଟ୍ଡାଉନ ପ୍ରଭାବରେ ଲୋକମାନଙ୍କ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି। ଏହାସହ ମେଡିକାଲ ଷ୍ଟୋରମାନଙ୍କରେ ସାମାଜିକ ଦୂରତ୍ୱକୁ କଡ଼ାକଡ଼ି ମାନୁଛନ୍ତି ଲୋକେ।
ଆଉ ଇଏ ପ୍ରଶାସନ ତରଫରୁ ଭଲ ପଦକ୍ଷେପ ନେଇଛନ୍ତି। ଶନିବାର ରବିବାର ଯେହେତୁ ସଟ୍ଡାଉନ୍ ହେଉଛି, ଆମେ ପ୍ରାୟ ଦେଖୁଛୁ ଲୋକ ବହୁତ ମାନିଛନ୍ତି ଆଉ ତାକୁ ମୁଁ ସ୍ୱାଗତ ଯୋଗ୍ୟ। ଆମେ ତ ଆଜ୍ଞା ବିନା ମାସ୍କ ଯିଏ ବ୍ୟବହାର କରୁନଥାଏ ତାକୁ ଆମେ ମେଡ଼ିସିନ ଦେଉନୁ। ମାସ୍କ ବ୍ୟବହାର କରିବା ପାଇଁ ଆମେ ତାଙ୍କୁ କହୁଛୁ। ଯେହେତୁ ମାସ୍କ ବ୍ୟବହାର କଲେ ଆମେ ନିଶ୍ଚିନ୍ତ ଏ ରୋଗରୁ ଦୂରେଇ ରହିବା।
କରୋନାର ସୁପର ସ୍ପ୍ରେଡ୍ ଦେଖି ଚିନ୍ତାରେ ରାୟଗଡ଼ା ଜିଲ୍ଲା ପ୍ରଶାସନ। ସପ୍ତାହର ପ୍ରତି ଶନିବାର ଓ ରବିବାରକୁ ସଟ୍ଡାଉନ ଘୋଷଣା କରିଛନ୍ତି। ଗୁଣୁପୁର ମ୍ୟୁନିସିପାଲିଟି ଓ ସିରିଝୁଲି ପଞ୍ଚାୟତକୁ ସଟ୍ଡାଉନ ଘୋଷଣା କରାଯାଇଛି। ଘରୁ ପଦାକୁ ଯେମିତି କେହି ନ ବାହାରିବେ ସେ ନେଇ ପୋଲିସ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ସଟ୍ଡାଉନ ପ୍ରଭାବରେ ଦୋକାନ ବଜାର ସହ ଗାଡ଼ି ମୋଟର ବନ୍ଦ ରହିଛି। ଅନ୍ୟପଟେ କରୋନା ଜାଲରେ କଟକ ସହର। କରୋନାର ହଟସ୍ପଟ କହିଲେ କଟକ ସହରକୁ ବୁଝାଉଛି। କାରଣ ଏହି କିଛି ଦିନରେ ଏତେ ମାତ୍ରାରେ କରୋନା ପଜିଟିଭ ବାହାରିଛନ୍ତି ଯେ ପ୍ରଶାସନ ବାଧ୍ୟ ହୋଇ କଟକ ସହରକୁ ୮ ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ ଘୋଷଣା କରିଛନ୍ତି। ଏହି ସଟ୍ଡାଉନ ପ୍ରଭାବରେ ଖାଁ ଖାଁ ହୋଇଛି କଟକ ସହର।
ଜାଣିଥିବେ, ଆଜି ରାଣୀହାଟର ମାଳିସାହିରେ ଟିକେ କମ୍ପାରିଟିଭଲି ଅଧିକ ସଂଖ୍ୟାର ପଜିଟିଭ୍ କେସ୍ ଆସିଲା, ଯେଉଁଥିପାଇଁ କି ଆଜି 11:30 ବେଳେ ସେ ଜୋନ୍ ଆରାଉଣ୍ଡ 25ଟା ଘରକୁ ନେଇକି 25ଟା ଘର 48ଟା ପାଖାପାଖି ପରିବାରକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଡିକ୍ଲେୟାର କରାହେଇଛି। ବର୍ତ୍ତମାନ ଆମର କଣ୍ଟାକ୍ଟ ଟ୍ରେସିଂ ଟିମ୍ ସେଠି ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଯେଉଁ ଯେଉଁ ଲୋକମାନେ ପଜିଟିଭ୍ ପେସେଣ୍ଟର କଣ୍ଟାକ୍ଟରେ ଆସିଥିବେ କିମ୍ବା ଯେଉଁମାନଙ୍କର ସେଇ ଜୋନ୍ ଭିତରେ ଫ୍ଲୁ ଲାଇକ୍ ସିମ୍ପଟମ୍ ଥିବ, ସେମାନଙ୍କୁ ସବୁ ଟେଷ୍ଟ କରାଯିବ। ସେମାନଙ୍କ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ଆମେ ସେଟାକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ କଣ୍ଟିନ୍ୟୁ କରାଇବୁ।
ମୟୂରଭଞ୍ଜ ଉଦଳାରୁ ଅଭିଜିତ ବେହେରା, ଅନୁଗୁଳରୁ ସଞ୍ଜୟ ଦାସ, କଳାହାଣ୍ଡି କୋକସରାରୁ ସନତ ପ୍ରଧାନୀ, ଢେଙ୍କାନାଳରୁ ଭୂପେଶ କୁମାର ରାଉତ, ରାୟଗଡ଼ା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତି, କଟକରୁ ଜଗନ୍ନାଥ ମହାନ୍ତି, କୋଣାର୍କ ନ୍ୟୁଜ୍।